ନାବାଳିକା ଶିଶୁକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ହେଲେ ଗିରଫ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ଷ୍ଟେସନ ବଜାର ଅଞ୍ଚଳରେ। ଅଭିଯୁକ୍ତ ଯୁବକ ହେଲେ ବାରିପଦା ଥାନା ଅନ୍ତର୍ଗତ ସୁନାମୁହିଁ ଅଞ୍ଚଳର ଶିବ ସିଂ। ସୂଚନା ଅନୁଯାୟୀ, ଅଭିଯୁକ୍ତ ଯୁବକ ପୂର୍ବରୁ ଝିଅ ଘରକୁ ଯିବା ଆସିବା କରୁଥିଲେ। ତେବେ ଦୀପାବଳିରେ ନାବାଳିକାକୁ ବୁଲାଇବାକୁ କହି ଘରୁ ବଜାରକୁ ନେଇଯାଇଥିଲେ। ସେପଟେ ବଜାରକୁ ନ ନେଇ ନିକଟସ୍ଥ ମଞ୍ଜାବନ୍ଧା ଜଙ୍ଗଲକୁ କୁକର୍ମ କରିବାର ଚିନ୍ତା କରି ନେଇଯାଇଥିଲା ଯୁବକ। କିଛି ସମୟ ପରେ ଘରେ ନାବାଳିକା ଛାଡ଼ିଲା ପରେ ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଏବଂ ବାରିପଦା ଟାଉନ ଥାନାରେ ବିଳମ୍ବିତ ରାତ୍ରିରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଅଭିଯୋଗ ଅନୁସାରେ ଯୁବକ ମାମଲାର ଅଧଘଣ୍ଟା ଭିତରେ ଗିରଫ କରି ଥାନାରେ ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି। ନାବାଳିକା ଏବଂ ଅଭିଯୁକ୍ତ ଉଭୟଙ୍କୁ ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି। ତେବେ ମୟୂରଭଞ୍ଜ ଆଦିବାସୀ ପ୍ରବଣ ଜିଲ୍ଲାରେ କମିବାକୁ ନାଁ ଧରୁନି ଦୁଷ୍କର୍ମ। ଅଭିଯୁକ୍ତଙ୍କୁ କଠୋରରୁ ଅଧିକ କଠୋର ଦଣ୍ଡ ଦେବା ପରେ ମଧ୍ୟ ଦୁଷ୍କର୍ମର ମାତ୍ରା କମୁନଥିବା ଜିଲ୍ଲାରେ ଚିନ୍ତାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।